ଦୁର୍ଦାନ୍ତ ଅପରାଧୀ ଲକ୍ଷ୍ମୀନାରାୟଣ ପାଇକରାୟ ହତ୍ୟା ଘଟଣାରେ 5 ଗିରଫ। କବିସୂର୍ଯ୍ୟନଗର ଥାନା ପଥରାପଲ୍ଲୀ ଗ୍ରାମ ନିକଟରେ ଦୁର୍ଦାନ୍ତ ଅପରାଧୀ ଲକ୍ଷ୍ମୀନାରାୟଣ ପାଇକରାୟକୁ ଗୁଳି ମାରି ହତ୍ୟା ଘଟଣାରେ ପୋଲିସକୁ ମିଳିଛି ସଫଳତା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ଦେଇଛି ପୋଲିସ। ହତ୍ୟାକାଣ୍ଡର ମାଷ୍ଟର ଆଠଗଡ଼ପାଟଣା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁନୀଲ କୁମାର ପୋଲାଇଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ହତ୍ୟାକାଣ୍ଡ ନେଇ ପୂର୍ବରୁ ବ୍ରହ୍ମପୁରଠାରେ ଯୋଜନା ହୋଇଥିଲା। ଯୋଜନା ମୁତାବକ ହତ୍ୟାକାଣ୍ଡ ଭିଆଯାଇଥିବା ବେଳେ ଗିରଫ ଅଭିଯୁକ୍ତମାନଙ୍କଠାରୁ 5ଟି ମୋବାଇଲ ଫୋନ୍ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଆଠଗଡ଼ ପାଟଣାର ଦୁର୍ଦ୍ଦାନ୍ତ ଅପରାଧୀ କୁନା ପାଇକରାୟଙ୍କର ଦେହାନ୍ତ ହୋଇଥିଲା। ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଏହି ହତ୍ୟା ଘଟଣାର ତଦନ୍ତ ଆମେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଥିଲୁ। ଏ ତଦନ୍ତ ଗୋଟେ ସ୍ୱତନ୍ତ୍ର ଟିମ୍ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଇଥିଲା ଏବଂ ଆଜି ଆମେ 5 ଜଣଙ୍କୁ ଗିରଫ କରିବାରେ ସଫଳ ହେଇଛୁ। ଏଥିରେ ମୁଖ୍ୟ ଆସାମୀ କୁହାଯାଉଥିବା ସୁନୀଲ କୁମାର ପଲେଇ ଓରଫ ମିଟୁଙ୍କୁ ଗିରଫ କରାଯାଇଛି। ସେମାନେ ସମସ୍ତେ ଗତ 10/3/2025 ରିଖ ବ୍ରହ୍ମପୁର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କନ୍ସପିରେସି କରିଥିଲେ, ଯୋଜନାବଦ୍ଧ ଭାବରେ କିପରି କୁନା ପାଇକରାୟକୁ ହତ୍ୟା କରିବେ ଏବଂ ସେଥିରେ ସେମାନେ ସଫଳ ହୋଇଛନ୍ତି। ଆଜି ଆମେ 5 ଜଣଙ୍କୁ ଗିରଫ କରିଛୁ। ସେଥିରୁ ମୁଖ୍ୟ ଅଭିଯୁକ୍ତ ମିଟୁ ଓରଫ ସୁନୀଲ କୁମାର ପଲେଇ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ଅନ୍ୟ 4 ଜଣଙ୍କୁ ଗିରଫ କରିଛୁ। ସେମାନେ ହେଉଛନ୍ତି ଜିତେନ୍ଦ୍ର କୁମାର ସାହୁ, ରୋହିତ ପରିଡ଼ା, ଶ୍ରୀକାନ୍ତ ଗୌଡ଼ ଏବଂ ଶ୍ରୀକାନ୍ତ ଜେନା। ଅନ୍ୟମାନଙ୍କୁ ମଧ୍ୟ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ। ଯାହା ଆମେ ଅନୁମାନ କରୁଛୁ, ଏଥିରେ ଗୁଳି ହେଇଥିଲା ଏବଂ ରିଭଲଭର ପିସ୍ତଲ ୟୁଜ୍ ହେଇଛି, କ୍ଲୋଜ୍ ରେଞ୍ଜରୁ ଫାୟାରିଂ ହେଇଛି। ସ୍ଥଳରେ ବହୁତ ଅନୁସନ୍ଧାନ ଖୋଜାଖୋଜି କଲା ପରେ ମଧ୍ୟ ଘଟଣାସ୍ଥଳରୁ କିଛି ମିଳିପାରି ନାହିଁ ଏବଂ ତାକୁ ତଦନ୍ତ ଅବ୍ୟାହତ ରହିଛି।
ତେବେ ମୃତ ବ୍ୟକ୍ତିଙ୍କ ନାମରେ ବିଭିନ୍ନ ଥାନାରେ 16ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ଗଞ୍ଜାମ।
ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଇଥିଲା। ଏ ତଦନ୍ତରେ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଓରଫ କୁନା, ତାଙ୍କର ଅପରାଧିକ ମାମଲା ପ୍ରାୟ 16ଟି ଥିଲା ଏବଂ ସେ ଗୋଟିଏ କେସ୍ରେ କନଭିକ୍ଟ ମଧ୍ୟ ହେଇଥିଲେ, ତାଙ୍କୁ ସଜା ହେଇଥିଲା ଏବଂ ତାଙ୍କର ଶତ୍ରୁତା ମନୋଭାବ ଅପରପକ୍ଷଙ୍କର ଥିଲା। ବହୁ ଦିନରୁ ଶତ୍ରୁତା ତାଙ୍କୁ। ବ୍ରହ୍ମପୁରର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନେ ଏକାଠି ହେଇଥିଲେ 10/3/2025 ରିଖ ଏବଂ ପ୍ଲାନ୍ କରିଥିଲେ ଯେ କିପରି ଭାବରେ କୁନା ପାଇକରାୟକୁ ମୂଳୋତ୍ପାଟନ କରିଦେବା ଏବଂ ସେମାନେ ସକ୍ସେସ୍ ମଧ୍ୟ ହେଇଛନ୍ତି। ତାଙ୍କୁ କୋର୍ଟ ଚାଲାଣ କରିବୁ। ମୁଦଲାମାନଙ୍କ ନାଁ ହେଲା ସୁନୀଲ କୁମାର ପଲେଇ ଓରଫ ମିଟୁ, ଘର ଆଠଗଡ଼ ପାଟଣା, ଜିତେନ୍ଦ୍ର କୁମାର ସାହୁ, ଘର କବିସୂର୍ଯ୍ୟନଗର, ଘର ପଥରାପଲ୍ଲୀ ଏବଂ ଶ୍ରୀକାନ୍ତ ଜେନା, ଘର ହେଉଛି ମର୍ଦ୍ଦରାଜପୁର, ଥାନା ପୋଲସରା।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ମୋ ଟିଭି ଓଡିଶା।